କିବୋର୍ଡ ପ୍ଲେୟର ପ୍ରୋଗ୍ରାମିଂ କରନ୍ତି। ଆଉ ହ୍ୟୁମାନ ସାଗର ଯେତେ ଗୀତ ତିଆରି ହୁଏ, କୋଟା ଅନିଲ ନ ବଜେଇଲେ ସେ ଶାନ୍ତି ପାଏନି। ଯୋଉଦିନ କୋଟା ଅନିଲ ଶୁଣିଦେଲେ ଯେ ହ୍ୟୁମାନ ସାଗର ଚାଲିଗଲେ, ସେ ଆଉ ଧୈର୍ଯ୍ୟ ଧରି ରହିଲେନି। ତମେ ଯାଉଥିଲ ନା ବାଟରେ ଶୁଣିଦେଲ ଖବରଟା?
ପ୍ରତିଭା ଷ୍ଟୁଡିଓରେ ରେକର୍ଡିଂ ଥିଲା, ଅଧା ବାଟରେ ଶୁଣିଲି ପୁରା ପୁରା।
ସେ ଧୈର୍ଯ୍ୟ ତାଙ୍କର ରହିଲାନି। ଯେତେ ଯେକୌଣସି ଗୀତ ଆପଣ ଶୁଣୁଛନ୍ତି, ଇଏ କୋଟା ଅନିଲ ପ୍ରୋଗ୍ରାମ ତାଙ୍କର କରନ୍ତି। ତ ହ୍ୟୁମାନଙ୍କୁ ବହୁତ ଭଲ ପାଆନ୍ତି। ସେଇ ଭଲ ପାଇବାରେ ଆଜି କୋଟା ଅନିଲ ବି ଆମ ସାଙ୍ଗରେ ଆସୁଛନ୍ତି ଟିଟିଲାଗଡ଼ ମାଟିକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। କଣ କହିବ କୋଟା?
କଣ କହିବେ? ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଆପଣ ଶୁଣିଲେ?
ଶୁଣିଲେ।
ଯେତେବେଳେ ମୁଁ ପ୍ରତିଭା ଷ୍ଟୁଡିଓ ଘରକୁ ଯାଉଥିଲି, ଆମର ପିଲାମାନେ କହୁଥିଲେ, ଭାଇ କଣ ଏତେ, ଭାଇ ପୁରା ହସ୍ପିଟାଲରେ ଅଛି, ପୁରା ଆସୁନ ତୁମ ପୁରା। ହଁ, ମୁଁ କାମରେ ବ୍ୟସ୍ତ ରହୁଥିଲି ପୁରା ଷ୍ଟୁଡ଼ିଓରେ। ତାପରେ ମୁଁ ଆମର ଟିମ୍ ପିଲା ସମସ୍ତେ ସେ ସବୁଦିନ 4 ଦିନ ଦେଖା ଦୃଶ୍ୟ ହେଉଛି ପୁରା। ଆଉ ଆମ ରାଜୁଲି ହିମନ ଭାଇ ଯୋଉ ଥିଲେ, ସବୁଦିନ ଭାଇ ଆସ ଭାଇ, ଏକା ଏକା ଲାଗୁଛି ମୋତେ ପୁରା। ସମସ୍ତେ ଆମ ଟିମ୍ ପିଲା ଯାଉଥିଲେ। ତା ପରଦିନ ମୁଁ କାହିଁକି ମୁଁ କାମରେ ଏତେ ବ୍ୟସ୍ତ, ଦେଖିବି କୋଉ ଦେଖିପାରୁନି। ତା ପରଦିନ ସମସ୍ତେ ମିଶି ଟିମ୍ ଯିବୁ କହିଲାକୁ ପ୍ରତିଭା ଷ୍ଟୁଡ଼ିଓରୁ ଘରକୁ ଯାଉଥିଲି। ଅଧା ବାଟରେ ମୋତେ ରାଜୁ କହିଲେ, ଭାଇ ଆଉ ନାହାନ୍ତି ଭାଇ। ଏଠୁ ଗାଡ଼ି ପୁରା ଚଲଉଛି ପୁରା, ଆଉ ପେସେନ୍ସ ରହୁନି ପୁରା। ସମସ୍ତେ ଯିଏ ସେ ଖାଲି ଫୋନ୍ କରୁଛନ୍ତି, ଭାଇ କ'ଣ ହେଲା, କ'ଣ ଶୁଣିଲି, କ'ଣ ସତ ନା ମିଛ, ସତ ନା ମିଛ? ମୁଁ ଆଉ ଗାଡ଼ି ଚଲେଇ ପାରିଲି, ମତେ କାଳେ କ'ଣ ହେଇଯିବ।
ମାନେ ଧୈର୍ଯ୍ୟ ଧରି ପାରିଲାନି।
ଭଗବାନ ବୋଲେ ଭଗବାନ ପ୍ରଭୁ କେମିତି ଭଲରେ କେମିତି ଘରକୁ ପହଞ୍ଚିବି, ସାଙ୍ଗେ ସାଙ୍ଗେ ଖାଇକି ପୁରା ଏମ୍ସ ହସ୍ପିଟାଲ ରାତି ଯାକ ପୁରା।
ଏବେ ଲାଷ୍ଟ ଗଲା ପର୍ଯ୍ୟନ୍ତ ଇଏ ତାଙ୍କ ସାଙ୍ଗରେ ପ୍ରୋଗ୍ରାମ।
ରାତି ଯାକ ପୁରା।
ଟୋଟାଲ ପ୍ରୋଗ୍ରାମ କୋଟା ଅନିଲ ନହେଲେ ହ୍ୟୁମାନ ସାଗର ପ୍ରୋଗ୍ରାମ।
ଏତେ ଦେହ ଖରାପ ଥିଲା, ଆପଣ ମନା କରିଥାନ୍ତେ କି ନା ସେ ଜଣଉନଥିଲେ?
ପାଉନଥିଲେ।
ନା, ଆମ ସେଇଟା ଆମ ସାଙ୍ଗେ ଯେବେ ଆସିବ ହସ ଖୁସିରେ ଚଳୁଥର ସେ ସବୁ ଖୁସି ଆମର ପୁରା। ମନରେ କେତେ ଦୁଃଖ ତ ଆମେ ଜାଣିପାରୁନୁ। ଆମ ସାଙ୍ଗରେ ଭାଇ ଭଲ ଅଛନ୍ତି ଭାଇ, ଅନିଲ ଭାଇ ପ୍ରଣାମ କରି ସମସ୍ତଙ୍କୁ। ଆମ ଟିମ୍ କେତେ ଭଲ ପାଉଛନ୍ତି ପୁରା। କଣ ସାଡ଼ନ ତାପରେ ନା, ତାପରେ ମଝିରେ ହ୍ୟୁମାନ ଭାଇ କହିଲେ, ଆଉ ଭାଇ କହିଲେ, ଦୁଃଖରେ କହିଲେ, ପଳେଇ ଏମିତି କହିଲେ, ଆଉ କଣ ଆଉ
ତା ଭଲ ପାଇବା କେହି ଦେଇପାରିବେନି।
ମାନେ ସେ
ଦୁଃଖ ମୁଁ ସେୟାର କରୁନି ପୁରା। ଯେବେ ଆସିଲେ ହସ ଖୁସିରେ ରହୁଛି, କାହିଁକି ମୁଁ ଜାଣିପାରୁନି। ମଣିଷ ଗଲେ ଭଗବାନ ପ୍ରଭୁ।
ଯେତେବେଳେ ତାଙ୍କ ଚେହେରାରେ ଏତେ ବଡ ପରିବର୍ତ୍ତନ ଦେଖାଯାଇଥିଲା।
ଦେଖ, କେତେ କଷ୍ଟ, କଣ କଷ୍ଟ ମୁଁ ଜାଣିନି। ମତେ ଆମ ଆଗରେ ତ ପୁରା ହସ ଖୁସି ଡ୍ୟାନ୍ସ ଫାନ୍ସ କରିକି ଗାଉଛୁ, ଆଉ କଣ ଆଉ ସେ ବିଷୟ।
ନାଇଁ, ଚେହେରାରେ ପରିବର୍ତ୍ତନ ଆସିଲା ପରେ ଆମେ ବାରମ୍ବାର ପଚାରିଥିଲୁ ଯେ ହ୍ୟୁମାନ କାହିଁକି ଏତେ ଝଡି ଯାଉଛ, ପ୍ରୋବ୍ଲେମ କଣ? ସେ ସବୁବେଳେ ଗୋଟେ କଥା କହୁଥିଲେ ଯେ ସାର୍ ଟିକେ ଡାଇବେଟିସ୍ ହେଇଯାଇଛି ଆଉ ଦେହଟା ଝଡି ଯାଇଛି, ଦେଖେଇଦେବି ସାର୍, ଟିକେ ଦେଖେଇଦେବି। ଆମେ ବାଧ୍ୟ ହେଇକି ଲାଷ୍ଟରେ ମୁଁ କହିଥିଲି, ନାଇଁ ଟିକେ ଦେହ ଦେଖାଅ। ସେସବୁ ତ ବିଧିର ବିଧାନ, କେ କରିବ ଆନ, ତାର ତ ଗତି କିଛି ନାହିଁ। ବାସ୍ ଆମକୁ ସବୁ ଶୋକ ସାଗର ଭସେଇ ଚାଲିଗଲେ, ହ୍ୟୁମାନ ସାଗର ସାଗର ଆମକୁ ଭସେଇ ଦେଇ ଚାଲିଗଲେ। ଆଉ ହ୍ୟୁମାନ ସାଗର ଭଳି ସିଙ୍ଗର ଆଉ ଆସିବା ଇମ୍ପସିବଲ। ଓଡ଼ିଶା ଇତିହାସରେ ଇତିହାସ ରଚି ଦେଇ ଚାଲିଗଲେ। ବାସ୍ ତାଙ୍କର ଅମର ଆତ୍ମାର ସ୍ୱର୍ଗତି ପାଇଁ ଆମେ ଆଜି ମହାପ୍ରଭୁଙ୍କ ପ୍ରାର୍ଥନା କରୁଛୁ ଆଉ ଶ୍ରଦ୍ଧାଞ୍ଜଳି ସଭା ଆସିଛୁ ଜଣାଇବା ପାଇଁ।